ଯୁବତୀଙ୍କୁ ସଂଘବଦ୍ଧ ଅସଦାଚରଣ ଅଭିଯୋଗ। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତ କୋଇଲି ଥାନା ଅଧୀନ ଶୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଏକ ସୁଇଫ୍ଟ ଡିଜାୟାର କାରରେ ଯାଉଥିବା ଜଣେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗାଡ଼ି ଅଟକାଇ ଯୁବତୀଙ୍କୁ ଅସଦାଚରଣ ସହିତ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼। ଗତକାଲି ମଧ୍ୟରାତ୍ରିରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ସୂଚନା ମୁତାବକ, ଯୁବତୀ ଜଣକ କେନ୍ଦ୍ରାପଡ଼ାକୁ ନିଜ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ସମୟରେ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିରେ କିଛି ସମୟ ବିଶ୍ରାମ ପାଇଁ ଅଟକିଥିଲେ। ତେବେ ଏହାର ସୁଯୋଗ ନେଇ 6 ଜଣ ଅପରାଧୀ ଶ୍ରେଣୀୟ ଯୁବକ ସମ୍ପୃକ୍ତ ଯୁବତୀଙ୍କ ସହିତ ଅସଦାଚରଣ କରିବା ସହିତ ଗାଡ଼ିର କାଚକୁ ଭାଙ୍ଗି ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ନିଶ୍ଚିନ୍ତ କୋଇଲି ଥାନାରେ ଏକ ମାମଲା ନମ୍ବର 305ରେ ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଏଯାବତ୍ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଭାର ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗରୱାଲ ସୂଚନା ଦେଇଛନ୍ତି। ସାଲେପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏଇ ଯୋଉ ଶୁକରପଡ଼ା ଘଟଣାରେ କ'ଣ ସାର୍?
ଦେଖନ୍ତୁ, ଶୁକରପଡ଼ା ଘଟଣାରେ ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତ କୋଇଲି ଥାନାରେ 305/26 ନମ୍ବର କେସ୍ ରୁଜୁ କରାହେଇଛି। ବିଭିନ୍ନ ସଙ୍ଗୀନ ଦଫାରେ ସେ କେସ୍ଟା ରୁଜୁ କରାହେଇଛି। ଆଣ୍ଡ ଇଏ ଘଟଣାର ତଦନ୍ତକାରୀ ଅଧିକାରୀ ଘଟଣାର ଗୁରୁତ୍ୱତାକୁ ଦେଖିକି ଗୋଟେ ଡିଏସ୍ପି ପାହ୍ୟାର ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ୍ ଟିମ୍ସ ମଧ୍ୟ ଫର୍ମେସନ୍ କରାହେଇଛି। ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ। ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି। ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି, ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ୍ ପୁଲିସ ଟିମ୍ ୟା ପାଇଁ କରାହେଇଛି।
କାର କେଇ ଜଣ ଥିଲେ, କୋଉଠୁ ଆସୁଥିଲେ, କାରଟା କୋଉଠୁ?
ଯେଉଁ ଯାହା ଜଣାପଡ଼ୁଛି, ଭିକ୍ଟିମ୍ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲେ। ଆଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି, 4ରୁ 6 ଜଣଙ୍କର ସମ୍ପୃକ୍ତି ଘଟଣାରେ ଥାଇପାରେ।
କାର ଯୋଉ ଦି ଜଣ ଥିଲେ, ତାଙ୍କ ସମ୍ପର୍କ, ଯୋଉ କାର ଦି ଜଣ ଥିଲେ?
ସେମାନେ ଝିଅ ଆଉ ତାଙ୍କର ବନ୍ଧୁ ଥିଲେ।
ସାର୍, ଏଥିରେ କିଛି ଆରେଷ୍ଟ ହେଲେଣି କି ସାର୍ କିଛି?
ଯେମିତି ମୁଁ କହିଲି, ଘଟଣା ଯେମିତି ଆମକୁ ଯେମିତି ରିପୋର୍ଟ ହେଲା, ତାର ସାଙ୍ଗରେ ହିଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଛି। ଆଣ୍ଡ ଟିମ୍ସ ଆକ୍ଟିଭଲି ଏବେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି। Thank you.
ଅବସ୍ଥା ସାର୍ କେମିତି ଅଛି?